नहीं होगा, अच्छा नहीं होगा।
क्या?
हाँ।
ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରିଟା। ଦେଖନ୍ତୁ, ପଶୁ ପଶୁ ଲେଫ୍ଟ ସାଇଡ଼ରେ ଗୋଟେ ଏଭଳିଆ ଗୋଟେ ବନ୍ଧ ଅଛି, ଏତେ ସୁନ୍ଦର ବହୁତ, ମାନେ ଏଇଟା ଫଟୋ ସୁଟ୍ ପାଇଁ ବହୁତ ସୁନ୍ଦର ଲାଗିବ ପାଖରେ ରହିକି। ସେଇଟା ଦେଖନ୍ତୁ, ସେଇଟା ହେଉଛି ରାସ୍ତା ଚାଲି ଚାଲି ଯିବା ପାଇଁ ଏପଟରୁ ସେପଟେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ବହୁତ ମଡ଼ିଫାଇ ହେଇଛି ଏକାମ୍ର କାନନ ପାର୍କ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଇଏ ହେଉଛି ସେ ପାର୍କ, ଏକାମ୍ର କାନନ ପାର୍କ। ଦେଖନ୍ତୁ, ବଢ଼ିଆ ଜାଗା ଏଟା, ବହୁତ ସୁନ୍ଦର। ସୁଟିଂ ହଉ କିମ୍ବା ଫଟୋ ସୁଟ୍ ହଉ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, କେରକେରା ଜାଗା, ମାଇଣ୍ଡ ବ୍ଲୋଇଂ ହେଇଯିବ ପୁରା। ବହୁତ ଲୋକ ଆସୁଛନ୍ତି, ଚାଲି ଚାଲି ଯାଉଛନ୍ତି, ଏଠି ଚାଲୁଛନ୍ତି। ଦେଖନ୍ତୁ, ସାଇଡ୍ ସାଇଡ଼୍ରେ କେତେ ସୁନ୍ଦର ଲାଗୁଛି ଏଟା। ଫଟୋ ଭିଡ଼ିଓ ସବୁ ପାଇଁ ଭଲ। ଆଲବମ୍ ସୁଟିଂ କରନ୍ତୁ କି ଇନଷ୍ଟା କରନ୍ତୁ କି ଫେସବୁକ୍ ପାଇଁ ଭିଡ଼ିଓ ବନାନ୍ତୁ କିମ୍ବା ୟୁଟ୍ୟୁବ୍ ପାଇଁ ବନାନ୍ତୁ, ସବୁ ସୁନ୍ଦର ହିଁ ଲାଗିବ। ଏଇଟା ହେଉଛି ଏଇଟା ହଁ ବନଟା ଯେଉଁ ଦେଖନ୍ତୁ, ଛୋଟ ଛୋଟ ଜଙ୍ଗଲ ବି ଅଛି। ଫୁଲ ଗଛ ଦେଖନ୍ତୁ କେତେ ବଢ଼ିଆ, ବହୁତ ସୁନ୍ଦର। ଏ ବହୁତ ବଡ଼ ହେଇଛି, ବହୁତ ମଡ଼ିଫାଇ ହେଇଛି, ବଢ଼ିଆ ଲାଗିବ। ଦେଖୁଥିଲେ ଦେଖୁଥା ମନ ଲାଗିବ, ବହୁତ ସୁନ୍ଦର। ଯେତେ ବୁଲି ପାରିବେ, ଯେତେ ହଲି ପାରିବେ ଏ ଜାଗାରେ ଆସିଲେ। ଆଉ ଖରାରେ ମଧ୍ୟ ବୁଲିଲେ କିଛି ଅସୁବିଧା ନାହିଁ, କାହିଁକିନା ସବୁ ଜାଗାରେ ଗଛ ଅଛି। ଅତି ସୁନ୍ଦର। ଦେଖନ୍ତୁ, ଏଠି କାମ କରୁଛନ୍ତି ମା ମାନେ, ଭଉଣୀମାନେ, ସଫାସୁତୁରା ରଖୁଛନ୍ତି। ଆଉ ମେନ୍ ବିଷୟ ହେଲା, ଏଠି ମଝି ମଝିରେ ପୋଲିସ ମଧ୍ୟ ବୁଲନ୍ତି, ପ୍ରାୟ ଗୋଟେ ଗାଡ଼ି ଭିତରେ ଯେମିତି ମଧ୍ୟ ରୁହେ, କାଳେ କିଛି ଅଘଟଣା ଘଟେ କିମ୍ବା ଭଲ ମନ୍ଦ ହୁଏ ବୋଲି। ପୁରା ସୁରକ୍ଷିତ, ପୁରା ସୁରକ୍ଷା ଦାୟିତ୍ୱରେ ପୋଲିସ ରୁହନ୍ତି ଭିତରେ, ମଝି ମଝିରେ ଇଆଡ଼େ ସିଆଡ଼େ ପଇଁତରା ମାରନ୍ତି। ଏଇଟା ହେଉଛି ଷ୍ଟାର୍ଟିଂ, ଯେଉଁ ଭିତରକୁ ପଶିଲା ପରେ ମଝି ଜାଗାଟା ଏଇଟା। ଫୁଲ ଗଛ ଦେଖନ୍ତୁ, ଫୁଲ ଗଛ। ଆକ୍ଚୁଆଲି ଆଜି ଗୋଟେ ୱେଡ଼ିଂ ଭିଡ଼ିଓ ସୁଟ୍ ଏବଂ ୱେଡ଼ିଂ ପାଇଁ ସେଟା ଥିଲା। ଭଉଣୀର ଆଜି ୱେଡ଼ିଂ ଫଟୋ ଉଠାଇବାର ଥିଲା, ସେମାନେ ଆସିନାହାନ୍ତି। ମୁଁ ଭାବିଲି ତା ପୂର୍ବରୁ ଚାଲ ରାଉଣ୍ଡ ମାରିଦେବା, ତେଣୁ ମୁଁ ରାଉଣ୍ଡ ମାରୁଛି। ସେମାନେ ଆସିଲା ବେଳେ ପାଖାପାଖି ଘଣ୍ଟାଏ ଦେଢ଼ ଘଣ୍ଟା ଲାଗିବ। ସେତିକି ଭିତରେ ମୁଁ ପୁରା କଭର୍ ଅପ୍ କରିଦେବି। ଯେଉଁମାନେ ଦେଖିନାହାନ୍ତି କାନନ, ଯେଉଁ ଆମର ବଟାନିକାଲ କାନନ ପାର୍କଟା, ଆଟଲିଷ୍ଟ ସେମାନେ ଦେଖିପାରିବେ। ଦେଖିଲା ପରେ ଆସିକି ଆରାମସେ ବୁଝିପାରିବେ, ବୁଲିପାରିବେ, କୁଆଡ଼େ କ'ଣ ଅଛି ସେମାନେ ଜାଣିପାରିବେ। ତେଣୁ ଛୋଟିଆ ପ୍ରୟାସ ଏଇଟା। ଦେଖନ୍ତୁ, ଏଇଟା ହେଉଛି ମାଟି ରାସ୍ତା ଅଛି, ଏଇଟା ସିଧାଟା। ଦେଖନ୍ତୁ, ଜଙ୍ଗଲ ଚାହିଁଲେ ଜଙ୍ଗଲ ମିଳିବ, ପୁରା ଘାସ, ମାଟି, ଗଛ ଲତା, କାଦୁଅ, ଗୁଡ଼ି, ବାଲି ସବୁ ମିଳିବ ଏଠି। ଦେଖନ୍ତୁ, ଆଉ ପରେ ଦେଖେଇବି, ମଝିରେ ଗୋଟେ କଫି ସପ୍ ମଧ୍ୟ ଅଛି, ଯେଉଁଟା କୋରାପୁଟ କଫି ସପ୍ ମଝିରେ ଅଛି, ପରେ ଦେଖିବା ସେଟା। ଦେଖନ୍ତୁ, ବହୁତ ସୁନ୍ଦର ଜାଗା, ଆଲବମ୍ ସୁଟିଂ ପାଇଁ ମଧ୍ୟ ଭଲ ଲାଗିବ ଏଠି। ବଢ଼ିଆ ବଢ଼ିଆ, ବହୁତ ଭଲ ଲାଗିବ। ଏଇଟା ହେଉଛି ଶୌଚାଳୟ, ବାଥରୁମ୍, ହଗାମୁତା କରିବା ପାଇଁ କିମ୍ବା ଡ୍ରେସ୍ ଚେଞ୍ଜ ଯେକୌଣସି ବିଷୟ କରିବା। ଏପଟେ ଗୋଟେ ଫାଙ୍କା ଜାଗା ରହିଛି। ଏଇଟା ହୁଏତ କିଛି ପ୍ଲେ ଗ୍ରାଉଣ୍ଡ ହୋଇପାରେ କିମ୍ବା ଜିମ୍ ପାଇଁ କି କ'ଣ ଗୋଟେ ଘର ଫର ବନେଇ ପାରନ୍ତି। ଭଲ ଅଛି। ଏପଟେ ଖେଳିବା ପାଇଁ ଜାଗା ଅଛି, ଖେଳିପାରିବେ ଏପଟେ ବଢ଼ିଆରେ। ବଢ଼ିଆ, ବହୁତ ବଡ଼, ବର୍ତ୍ତମାନ ବହୁତ ବଡ଼ ହେଇଛି ପାର୍କ, ବହୁତ ବଡ଼ ଅଛି। ଦେଖନ୍ତୁ, କେତେ ବଡ଼ ପାର୍କ, ବହୁତ ସୁନ୍ଦର ବି ଲାଗିବ, ବହୁତ ବଡ଼। ଦେଖନ୍ତୁ, ଏଇଟା ବି ଗୋଟେ ସେଲଫି ପଏଣ୍ଟ, ଜଗନ୍ନାଥ ବାଟିକା ଭିତରେ ଅଛି ଜଗନ୍ନାଥ ବାଟିକା। ଏଇଟା ସେଲଫି ପଏଣ୍ଟ। ଏଇଟା ମଝିରେ କେତେ, ହଁ ଦେଖନ୍ତୁ, ବଢ଼ିଆ ଲାଗୁଛି। ବାଉଣ୍ଡ୍ରି କରି ରଖାହେଇଛି। ଏଇ ଜାଗାଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ୱାଓ, ପୁରା ମଡ଼ିଫାଇ ହେଇଛି ପାର୍କ। ଦେଖନ୍ତୁ କେତେ ସୁନ୍ଦର ଲାଗିବ ଭାଇ। ଯେ ବି ଆସିବେ ଏଠି ଫଟୋ ସୁଟ୍ ପାଇଁ ଆଉ ପୁରା ଏନ୍ଜୟ କରିକି ଯିବେ, ମସ୍ତ ଲାଗିବ, ବଢ଼ିଆ। ଭୁବନେଶ୍ୱର ସବୁଠାରୁ ବଡ଼ ପାର୍କ ହେଉଛି ଏକାମ୍ର କାନନ। ଜୟଦେବ ବିହାରଠୁ ସିଧା ଆସିଲେ ରାଇଟ୍ ସାଇଡ଼୍ରେ ପଡ଼ିବ ଏଇଟା। ବଢ଼ିଆ ଜାଗା, ଫୁଲ୍ ସେଫ୍ଟି ସବୁଆଡ଼େ। ଏଠି ପ୍ରାୟ ପୋଲିସ ଗାଡ଼ି ମଧ୍ୟ ଗୋଟେ ରୁହେ ଏବଂ ସିକ୍ୟୁରିଟି ମାନେ ସବୁଆଡ଼େ, ପୁରା ସେଫ୍ଟି, କୌଣସି ଅସୁବିଧା ନାହିଁ। ବଢ଼ିଆ ଲାଗିବ, ଖାଲି ଟିକେ ବଳ ଥିବାର ଅଛି ବୁଲିବା ପାଇଁ। ବହୁତ ବଢ଼ିଆ। ଯୁଆଡ଼େ ଦେଖିବ ପୁରା ବଗିଚା ଏବଂ ଫୁଲ, ରାସ୍ତା ସବୁଆଡ଼େ ସିକ୍ୟୁରିଟି ଭାଇମାନେ ବଢ଼ିଆରେ ଅଛନ୍ତି। ବହୁତ ସୁନ୍ଦର ଲାଗିବ। ଯେତେ ଥର ଆସିଲେ ନୂଆ ନୂଆ ଷ୍ଟାଇଲ୍, ନୂଆ ନୂଆ ଡିଜାଇନ୍ ଦେଖିବାକୁ ମିଳୁଛି ଏଠି। ଏକାମ୍ର କାନନ। ଦେଖନ୍ତୁ ଏପଟେ କ'ଣ ଅଛି ଦେଖିବା। ଏପଟେ ବି ବଢ଼ିଆ ଫୁଲ ଅଛି। ୱାଓ, ମସ୍ତ ଜାଗା ଏଇଟା ବି। ଫଟୋ ଉଠେଇବା ପାଇଁ ପୁରା କେରକେରା ଜାଗା, ପୁରା କେରକେରା, ବଢ଼ିଆ ଲାଗିବ। ବଢ଼ିଆ ଜଙ୍ଗଲ ଭିତରେ ଥଣ୍ଡା ଖାଇ ଖାଇ ଥଣ୍ଡା ପବନ ବି ମିଳିବ। ଖରାରେ ଆସିଲେ ମଧ୍ୟ ଖରା କାଟିବ ନାହିଁ, କାହିଁକିନା ସବୁଆଡ଼େ ଗଛ ଏବଂ ଫୁଲ ଗଛ, ବଢ଼ିଆ ଥଣ୍ଡା ହିଁ ଥଣ୍ଡା। ହଁ, ହାଲିଆ ଲାଗିବ ଯେହେତୁ ବହୁତ ବଡ଼ ପାର୍କ ଏଇଟା, କିନ୍ତୁ ପଇସା ବସୁଲ ହେବ। ଆସନ୍ତୁ ଆପଣମାନେ, ପୁରା ଏନ୍ଜୟ କରନ୍ତୁ। ଏଇଠି ଏତେ ପ୍ରୋବ୍ଲେମ୍ ନାହିଁ, ଫ୍ୟାମିଲିକୁ ନେଇକି ମଧ୍ୟ ଆପଣ ଆସି ବୁଲିକି ଯାଇପାରିବେ। ବ୍ରାଇଡ଼ାଲ୍ ସୁଟିଂ ହେଉ କି ଆଲବମ୍ ସୁଟିଂ ହେଉ କି ପର୍ସନାଲ୍ ସୁଟିଂ ହେଉ କି ଯେକୌଣସି ବିଷୟ ହେଉ, ସବୁ ବିଷୟ ଆରାମସେ ହେବ ଏଠି, ବଢ଼ିଆ ଲାଗିବ। ଅଲଗା ସବୁଆଡ଼େ ପୁରା ଅଲଗା ଅଲଗା ଷ୍ଟ୍ରକ୍ଚର୍ ଦେଖିପାରିବେ ଏଠି, ପୁରା ଅଲଗା ଅଲଗା ଷ୍ଟ୍ରକ୍ଚର୍, ଅଲଗା ଅଲଗା ଗଛ। ଏପଟେ ସୋଲାର ପାନେଲ୍ ରହିଛି, ଏପଟେ ସୋଲାର ପାନେଲ୍ ରହିଛି। ଏଇଟା ବୋଧେ କରେଣ୍ଟ ସପ୍ଲାଏ ହେଉଛି ପାଣି ପାଇଁ। ହଁ, ସବୁ ବଢ଼ିଆ ବଢ଼ିଆ ଜାଗା, ମସ୍ତ ଲାଗୁଛି ପୁରା। ଫଟୋ ସୁଟ୍, ଭିଡ଼ିଓ ସୁଟ୍ ସବୁ ପାଇଁ ଭଲ, ଯୁଆଡ଼େ ଦେଖିବେ ସୁନ୍ଦର। ଦେଖନ୍ତୁ ଏ ଜାଗା, ଦେଖନ୍ତୁ ଦେଖନ୍ତୁ ଜାଗା ଦେଖନ୍ତୁ। ସବୁ ପ୍ରକାର ଗଛ ଦେଖିବାକୁ ମିଳିବ ଏଠି। ବଢ଼ିଆ ବଢ଼ିଆ ଫୁଲ ଦେଖନ୍ତୁ, ମଲ୍ଲି ଫୁଲ, ମଲ୍ଲି ଫୁଲ ବାସନା ମୋ ଆଡ଼େ ଆସନା, ହେଲେ ବାସନା ତ ପଳେଇ ଆସୁଛି। ଗଛ ଗୁଡ଼ା କଟା ହେଇଛି, ଛୋଟ ଛୋଟ କଟା। ଦେଖନ୍ତୁ, ଏ ଭିତରେ ଯାଇକି ଫଟୋ ଉଠାଇବାକୁ ବଢ଼ିଆ ଲାଗିବ। ବଢ଼ିଆ କଟା ହେଇଛି, ପୁରା ବଢ଼ିଆ ଚିତ୍ର ହେଇଛି, ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଟା ଗୋଟେ ଚକ୍ର ଅଛି ଏଠି, ଏଇଟା ବି ସେଲ୍ଫି ପଏଣ୍ଟଟା। ଏଇଟା ଗଛ ଦେଖନ୍ତୁ, ସବୁ ପ୍ରକାର ଅଛି। ଏଗୁଡ଼ା ଛୋଟ ଛୋଟ ହେଇଛି ଗଛଟା, ବଡ଼ ହେଲେ ବହୁତ ସୁନ୍ଦର ଦେଖାଯିବ। ୱାଓ ୱାଓ ୱାଓ, ଦେଖନ୍ତୁ, ମଜା ନିଅନ୍ତୁ, କେତେ ସୁନ୍ଦର ଲାଗୁଛି। ହାତ ଟିକେ ବୁଲେଇ ଦେବି ଆ ଉପରେ, କେତେ ବଢ଼ିଆ ଲାଗିବ। ଖତରନାକ ଚୁଲଚୁଲୁ ଗୁଲୁଗୁଲୁ ହେଇଯିବ ମନ, ପୁରା ପୁଲପୁଲା ହେଇଯିବ, ଟୁଲଟୁଲା ହେଇଯିବ। ଦେଖନ୍ତୁ ଦେଖନ୍ତୁ, ୱାଓ, କେମିତି ଲାଗୁଛି।
ଏଟା ହେଉଛି ମେନ୍ ରାସ୍ତାଟା। ଆପଣ ଚାଲି ଚାଲି ବୁଲି ପାରିବେ, ଦୌଡ଼ି ଦୌଡ଼ି ବୁଲି ପାରିବେ, କିଛି ଅସୁବିଧା ନାହିଁ। କିଏ କିଏ ତ ବାଇକ୍ ଧରି ବୁଲୁଛନ୍ତି।
ଏପଟେ ଦେଖିବେ, ସବୁ ଖେଳିବା ପାଇଁ, ଝୁଲାଝୁଲି କରିବା ପାଇଁ ଅଛି। ବଡ଼ ଲୋକ ଏଠି ଝୁଲିବେ, ଆଉ ଛୋଟ ପିଲାଙ୍କ ପାଇଁ ଏପଟେ ବଢ଼ିଆ ଖେଳଣା ଗୁଡ଼ା ଅଛି, ଖେଳିପାରିବେ। ଏପଟେ ଛୋଟ ପିଲାଙ୍କୁ ନେଇକି ଆସିଲେ ମଧ୍ୟ ଏଠି ବଢ଼ିଆରେ ଖେଳିପାରିବେ। ଏଇଟା ଫଟୋ ସୁଟ୍ ପାଇଁ ବଢ଼ିଆ ଜାଗା। ଦେଖିବେ, ପୁରା ଏତେ ବଢ଼ିଆ ଜାଗା ଏଇଟା। ଦେଖନ୍ତୁ, ଏଟା ସବୁ ଖେଳା ଖେଳି ପାଇଁ ଭଲ। ଫ୍ୟାମିଲି ନେଇକି ଆସିଲେ ବି କିଛି ଅସୁବିଧା ନାହିଁ, ବଢ଼ିଆ ଜାଗା। ଅଲଗା ପାର୍କରେ ତ ଫ୍ୟାମିଲି ବୁଲି ପାରିବେନି। ଦେଖନ୍ତୁ, କେତେ ବଢ଼ିଆ ଜାଗା। ବିନ୍ଦାସ ଖେଳା ଖେଳି କରିକି, ବୁଲାବୁଲି କରିକି ଯିବେ, କେବଳ 40 ଟଙ୍କା।
ଦେଖନ୍ତୁ, ମସ୍ତ ଘର ଗୋଟେ ମଝିରେ ଅଛି ଯେ ଭିତରେ କିଛି କିଛି ରଖା ହେଇଛି, କାମ ଚାଲିଛି ଏଇଟା। କିନ୍ତୁ ବହୁତ ବଢ଼ିଆ ବ୍ରାଣ୍ଡ ଜାଗା ଏଇଟା, ବହୁତ ସୁନ୍ଦର ଲାଗିବ, ବହୁତ ମାନେ ବହୁତ ଭଲ ଲାଗିବ। ଏ ପାଖରେ ସୁଟିଂ ପାଇଁ ହଉ କି ଫଟୋ ସୁଟ୍ ପାଇଁ ହଉ। ବାଃ ଏଟା ହେଉଛି ପୁରା ଟୁର୍, ଏକାମ୍ର କାନନ ଗାର୍ଡେନର ପୁରା ଟୁର୍। ଏଇଟା ହେଉଛି କୋରାପୁଟ କଫି। ବର୍ତ୍ତମାନ ଖୋଲା ହେଇନି, ଆଉ ଟିକେ ସମୟ ପରେ ଏଇଟା ଖୋଲା ହେବ। କୋଲ୍ଡ କଫି 150 ଏବଂ ନର୍ମାଲ କଫି ମାନେ ଗରମ କଫିଟା ପୁଣି 70 ଟଙ୍କା। ଯାହାର ଅଧିକ ପଇସା ବଳୁଛି, ଯାଇକି ସେଠି ପିଇବେ ଭାଇ କଫି। 15 ଟଙ୍କାରେ ବାହାରେ ଜିନ୍ଦାବାଦ। ଦେଖନ୍ତୁ, କେତେ ବଡ଼ ଜାଗା। ସବୁ ଜାଗା ଦେଖିଦିଅନ୍ତୁ ଆପଣମାନେ, ସିଧା ଆସିକି ଏ ଜାଗାରେ ପହଞ୍ଚ। ବାହାରେ ଟିକେ ପୁଣି ଗୋଟେ ଲେକ୍ ଅଛି ଆଉ। ବହୁତ ଲୋକ ସବୁ ଦେଖୁଛନ୍ତି ଭିତରେ। କ୍ୟାମେରା ବୁଲାଇବା ପାଇଁ ଭୟ ଲାଗୁଛି, କାରଣ ସବୁ ଜାଗାରେ ପ୍ରାୟ ଟୋକାଟୋକି ବସିଛନ୍ତି। ଭୁଲରେ ଯଦି କାଳେ କ୍ୟାମେରା ବୁଲିଗଲେ ଗୁଡ଼େଇ ଗୁଡ଼େଇ ପିଟିବେ। ତେଣୁ ଜାଗା ଦେଖି ଜାଗା ଦେଖି ମୁଁ କ୍ୟାମେରା ବୁଲାଉଛି, ଭୁଲରେ ମୋତେ ତାଙ୍କ ଆଡ଼େ ଯେଭଳି ନ ପଡ଼ିବ। ୱାଓ, ବଢ଼ିଆ ଲାଗିବ, ଏନ୍ଜୟ ପୁରା ଫୁଲ୍ ପଇସା ବସୁଲ ହେବ ଆପଣମାନେ। ଆଜି ଏତିକି ହେଲା, କାହିଁକିନା ସମୟ ହେଇଗଲା, ଆଉ ଅଧା ରହିଲା। ନେକ୍ସଟ ଟାଇମ୍ ପୁରା ଦେଖିବେ।